And suddenly ମୁଁ ସ୍କ୍ରିପ୍ଟ ପଢ଼ିଲେ, ମୁଁ କହିଲି ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଆଜି ରାଜଦୀପ ଭାଇଙ୍କର ମୋର ଅଛି, ଯୋଉଟାକି ମୁଁ ଆଜି ଜାଣିଲି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ବର୍ତ୍ତମାନ ବାହାରିଲି ସୁଟିଂରେ। ସମୟ ହେଉଛି ସକାଳ 7:20 ଆଉ ଆମର ସୁଟିଂ ଅଛି ସମ୍ ହସ୍ପିଟାଲ ପାଖରେ। ଲୋକେସନ୍ ମୋତେ ସେଣ୍ଡ କରିଥିବେ ପ୍ରଡକ୍ସନ୍ ମ୍ୟାନେଜର, ଲୋକେସନ୍ ଦେଖିବି ଆଉ ଏବେ ପହଞ୍ଚିବି। ଏଇଟା ଆକ୍ଚୁଆଲି ଗୋଟେ ଆମେ ମଝିରେ ସୁଟିଂ କରିଥିଲୁ ସାଟେଲାଇଟ୍ ମୁଭି ସିଦ୍ଧାର୍ଥ ଟିଭିର, ତ ତାର କିଛି ପାର୍ଟ ବାକି ରହିଯାଇଥିଲା। ତ ମୋର ଗୋଟେ ଯୋଡ଼େ ଦିନ ସୁଟିଂ ପଡ଼ିବ, ତାପରେ ଏଇ ଫିଲ୍ମଟା ସରିଯିବ ଆଉ ସେଟା କେବେ ଟେଲିକାଷ୍ଟ ହେବ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ପହଞ୍ଚିବା ସୁଟିଂ ସେଟ୍ରେ, ତାପରେ କଥା ହେବା। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଟିଂରେ ଆସି ମୁଁ ଅଛି ଝୁମକାରେ ଆଉ ମୋ ସହିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ। ଏଇ ଦେଖନ୍ତୁ।
ହାଇ, ଆଜି ଆମର ସୁଟିଂ ହେଉଛି ଆଣ୍ଡ ସଡନଲି ମୁଁ ସ୍କ୍ରିପ୍ଟ ପଢ଼ିଲେ, ମୁଁ କହିଲି ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଆଜି ରାଜଦୀପ ଭାଇଙ୍କର ମୋର ଅଛି, ଯୋଉଟାକି ମୁଁ ଆଜି ଜାଣିଲି।
ଲିପ୍ସା ଆକ୍ଚୁଆଲି ଯେତେବେଳେ ଆକ୍ଟିଂ ଷ୍ଟାର୍ଟ କରିଥିଲେ, ଆମେ ଗୋଟିଏ ସିରିଏଲରୁ ଷ୍ଟାର୍ଟ କରିଥିଲୁ।
କରିଥିଲୁ କ୍ୟାରିୟର। ସବୁ ଆରମ୍ଭଟା ରାଜଦୀପ ଭାଇ ଦେଖିଛନ୍ତି। ସୋ କେବେ କେବେ ସେ କୁହନ୍ତି ବି ତ ତୁ ଛୋଟବେଳୁ ଦେଖିଥିଲି ଆଉ ଏବେ ତ ବଡ଼ ହେଇଗଲୁଣି।
ମାନେ ଏତେ ଛୋଟ ନଥିଲେ। କିନ୍ତୁ
କ୍ୟାରିୟର ଇନିସିଏଟିଭ ବେଳେ ଥିଲା।
କିନ୍ତୁ ସେ ବହୁତ କାମ କରିଛନ୍ତି ଆଉ ମାନେ ଆକ୍ଟ୍ରେସ୍ ହେବା ସହିତ ସେ ପ୍ରଡ୍ୟୁସର ବି ହେଇଛନ୍ତି। ଆ ଭିତରେ ବହୁତ ଗୁଡ଼ାଏ କାମ କରୁଛନ୍ତି। ମୁଁ ଯେହେତୁ ରେଗୁଲାର କଣ୍ଟିନ୍ୟୁ କରିପାରୁନି, କିନ୍ତୁ ଏମିତି ମଝିରେ ମଝିରେ କଲେ, ଲିପ୍ସା ଭଳିଆ ପପୁଲାର ଆର୍ଟିଷ୍ଟ ମାନଙ୍କ ସହିତ କାମ କଲେ ମୋତେ ବହୁତ ଖୁସି ଲାଗେ। ଆଉ ଓକେ, ଯିବା, ସୁଟିଂ ଷ୍ଟାର୍ଟ ହବ।
Yes.
ଗୋଟେ ପର୍ସନାଲ କ୍ୱେଶ୍ଚିନ୍, ଆପଣ ବାହା କାହିଁକି ହେଲେନି? I mean, ବାହା ହେବେ କି ନାହିଁ?
ଆରେ, ମତେ ଆପଣ ସନ୍ନ୍ୟାସିନୀ ବୋଲି ଭାବନ୍ତୁନି। ଆକ୍ଚୁଆଲି ମୁଁ ଯେଉଁ କାମ କରୁଛି, ବୁଝିପାରୁଥିବା, ସପୋର୍ଟ କରୁଥିବା ପିଲାଟେ ଆଜି ଯାଏ ମୋତେ ମିଳିନି। ହଁ, ଅବଶ୍ୟ ସେମିତି ମଣିଷ ମିଳିଲେ ମୋର ବାହା ହେବାରେ କିଛି ପ୍ରୋବ୍ଲେମ୍ ନାହିଁ।
I Hope ଆପଣଙ୍କୁ ସେମିତି ମଣିଷଟେ। ସାର୍, ଦେଖନ୍ତୁ ଆମର କିଛି ଭାଇ କେମିତି ବଂଶୀରେ ମାଛ ଧରୁଛନ୍ତି। ଆମର ସେ ସିନ୍ର ସୁଟିଂ ସରିଲା ଆଉ ଏଇଠି ଭାଇମାନେ ମାଛ ଧରୁଛନ୍ତି। ମୁଁ ପୁରା ପାଚେରୀ ଡେଇଁକିରି, ଦେଖନ୍ତୁ ସେ ଯେଉଁ ପାଚେରୀ ଅଛି, ପାଚେରୀ ଡେଇଁକି ଏପଟକୁ ଆସିଲି। ମୁଁ କହିଲି ମାଛ ଧରା ଦେଖିବା ଟିକେ। ମୁଁ ଖାଏନି, କିନ୍ତୁ ଦେଖିବା ପାଇଁ ମୋତେ ମଜା ଲାଗେ। ଆଉ ଏଇ ଦେଖନ୍ତୁ କେତେ ବନିଶୀ ଲଗା ହେଇଛି। ଦେଖିଲେ ଏ ଦାନା କ'ଣ ଏଇଟା ଗୋଳେଇକି ଦଉଛନ୍ତି ତାକୁ? ଏଇଟା କ'ଣ ଜିନିଷଟା?
ଏଇଟା ନଡ଼ିଆ।
ନଡ଼ିଆ? ତା ଭିତରେ ଆଉ ଗୋଟେ ଗୋଟେ କ'ଣ ପଡ଼ିଛି?
ସବୁ ପ୍ରକାର।
ସବୁ ପାଗ ହେଇକି ହଉଛି।
ଏଇଟା କ'ଣ?
ସେଟା ଶିରା, ରସଗୋଲା ଶିରା।
ରସଗୋଲା ଶିରା? ସେଇଟା କ'ଣ ମାଛ ଖାଇବ?
ହଁ, ସେ ସବୁ ସେପଟେ ଆଚାର ସବୁ।
ଏ ଭାଇ, ଏଇ ଦେଖନ୍ତୁ, ଏଇଠି ନଡ଼ିଆ ଆଉ ଶିରା, ଏଇଠି ଆଚାର। ଏଇଟା କି ଆଚାର? ଖଟା ଖଟା ଲାଗିବ ନା କଣ?
ମହୁଲ, ଗଛରେ ଯୋଉ ମହୁଲ ହଉନି?
ମହୁଲ ଚରା ସବୁ।
ମହୁଲ?
ହଁ, ମହୁଲ ଫୁଲ ହଉନି?
ହଁ, ଏଠି ତ ମହୁଲ ନାହିଁ।
ସେ ବାହାରୁ ଆସୁଛି, ତାକୁ ଆଣିକି ବନାଉଛି।
ଦେଖନ୍ତୁ, ଭାଇମାନଙ୍କର କେତେ ଇନଷ୍ଟ୍ରୁମେଣ୍ଟ ଆଣିକି ଆସିଛନ୍ତି। ଆଁ, ଜିଅନ୍ତା ମାଛ ପଡ଼ିଲେ ସିନା। ଏଇ ଦେଖନ୍ତୁ, ଇଏ ମତେ କହିଲାଣି। ହଁ, କଣ ଆଣିବି ଆଉ ଥରେ କହିଲ? ଜିଅନ୍ତା ମାଛ ଏଇଠୁ ବନିଶୀରୁ ଧରିକି ନେଇକି ରଖିବି। ଆଁ, ହଁ, ପଡ଼ିବ ଆଉ ତମେ ଆସ ଧରିବ। ଫିସିଂ ରଡ୍ ବା ବଂଶିଆକୁ କହନ୍ତି। କେତେଟା ବଂଶୀ ପକା ହେଇଛି ଦେଖନ୍ତୁ। ସେଠି ବି ଜଣେ ଭାଇ ବସିଛନ୍ତି। ଗୋଟେ ଷ୍ଟିକ୍ର ଦାମ କେତେ?
4000, 5000।
ଆଉ 4-5 ହଜାର ନାଇଁ? ଏଇଟା ମୋଟେ ଭାଙ୍ଗିବନି?
ନା।
ଯେତେ ବଡ଼ ମାଛ ପଡ଼ିଲେ ବି ଭାଙ୍ଗିବନି?
ସେମିତି ହେଲେ ତ 1.5 କିଲୋ ମାଛ ଭାଙ୍ଗିଦବ।
କେମିତି?
ତାକୁ ଖେଳେଇବାକୁ ପଡୁଛି।
ଖେଳେଇବାର।
ଆଉ ତାର ଗୋଟେ ଟ୍ରିକ୍ସ ଅଛି ଅଲଗା।
ନହେଲେ ତ 1.5 କିଲୋ ମାଛ ମୋଡ଼ିକି ଭାଙ୍ଗିଦବ।
ହଁ।
ହଁ, ଏ ଯୋଉ ଏଇଟା ଯୋଉ ଅଛି ଫିସିଂ ରଡଟା, ଏଇଟା 15 କିଲୋ ବି ପଡ଼ିଲେ କିଛି ହବ, ସେଟାକୁ ମୋଡ଼ି ତୋଡ଼ି ଯାହା କରୁଛ କର।
ଏଇଟା? ଆଚ୍ଛା, ଇଏ ଆଉ ୟା ଭିତରେ ଫରକ କଣ ଏଇଟା?
ଏଇଟା ସେଇଟା ହଉଛି ଫାଇବରଟା, ସେଇଟା ପତଳା ପ୍ଲାଷ୍ଟିକଟା।
ଏଇଟା ଭାଙ୍ଗିଯିବ।
ସେଟା ଭାଙ୍ଗିଯିବ।
ଏଇଟା କିନ୍ତୁ ଟିକେ ରବର ମେଟେରିଆଲ ଅଛି। ଆଚ୍ଛା, ସେଇଟା ବି ସେଇଆ।
ହଁ।
ଏଇ ଦେଖନ୍ତୁ, ବର୍ତ୍ତମାନ ଭାଇ ତିଆରି ଦେଲେ। ଏଇଟା କଣ କହୁଛନ୍ତି, ଦାନା?
ହଁ।
ନା ଥୋପ?
ଇଏ ଚରା ତା ଭିତରେ ମରା ହଉଛି। ଏ ଚରା ମରା ହେଇକି ତାପରେ ଇଏ ଜିନିଷ ଦିଆଯାଉଛି।
ଓ, ଏଇଟା ଆପଣ ଯୋଉ ତିଆରୁଛନ୍ତି, ଏଇଟା ଏତେ ବଡ଼ ଅଛି ମାନେ ବଡ଼ ମାଛ ହିଁ ଖାଇବ, ଛୋଟ ମାଛ ଖାଇପାରିବନି?
ହଁ, ବଡ଼ ସାନ ସବୁ ଖାଇବ।
ଏତେ ବଡ଼ ପାଟି କଣ ଥିବ ମାଛ?
ସେ ତ ଭାଙ୍ଗିଦବ ନା।
ସେଟା
ଭାଙ୍ଗିକି ତା ଭିତରେ ଯୋଉ ମସଲା ଅଛି ତାକୁ ଖାଇବ।
ଓହୋ, ଏଇଟା ମାଟିଟା ନା?
ହଁ।
ଏଇଟା ପାଣିରେ ତ ପଡ଼ିଲା ମାନେ ମିଳେଇ ଯାଉଥିବ।
ନାଇଁ, ତଥାପି 5 ମିନିଟ୍ 10 ମିନିଟ୍ ଟାଇମ୍ ଦଉଛି।
ଟାଇମ୍
ଏଇନା ଫପଡ଼ା
ଓହୋ, ମାନେ ସେଟା ଖୋଲିଗଲେ ତାକୁ ଆସି ଖାଇବେ ଆଉ।
ବାସ୍। ବାସ୍, ସେ ତ
ସିଏ ତାକୁ ଫୁକୁ ଖାଇବେ।
ଏଇନା ଆଟମ ବମ୍ ପଡ଼ିବ ତା ଭିତରେ।
ହଁ, ଆଟମ ବମ୍ ଏଇଟା ଆଁ?
ହଁ।
ଏଇଟା କଣ ଦେଲେ, କୁଣ୍ଡା?
ହଁ, ଆଇଟମ।
ପକାନ୍ତୁ ଥରେ, ଦେଖିବା କେମିତି ପକଉଛନ୍ତି।
ଏଇଟା ତା ପାଇଁ ବନା ହେଇଛି।
ଓ, ଏଇଟା ପକେଇବା ପାଇଁ। ଆଚ୍ଛା, ଗୋଟେ ଷ୍ଟିକରେ ଗୋଟେ ସଢ଼େଇ ଲଗା ହେଇଛି।
ଅଗୁଲା ମୋଡ଼ି ଅଛି ନା କି?
ଏଇ ଦେଖନ୍ତୁ ଭାଇ କେମିତି ପକଉଛନ୍ତି। ଏଇ ଗଲା।
ଭାଇନା, ତମର କୋଉ ସିରିଏଲ?
ହଁ, ଏଇଟା ଫିଲ୍ମ ଗୋଟେ, ଏଇଟା ଆସିବ ସିଦ୍ଧାର୍ଥ ଟିଭିରେ, ବି ଗ୍ୟାଙ୍ଗ ବୋଲି ଗୋଟେ ଫିଲ୍ମ।
ଏଇଟା ପିକ୍ଚର ଅଛି ନା?
ହଁ।
ତ ଲାଗିବ ଯିବ।
ଏଇ ପ୍ରକାର ବନିଶରେ ମାଛ ଧରିବା ମୁଁ କେବେ ଦେଖିନି, ମାନେ ଦୂରରୁ ଦେଖିଛି, ମାଛ ଏମିତି ପଡ଼ିବା କି ମାରିବା ମୁଁ କେବେ ଦେଖିନି। ତ ମୁଁ ଅପେକ୍ଷା କରିଛି, ଯଦି ମାଛ ଟାଣିଲା ସେ ତାକୁ ଟାଣିବେ, ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇବି। ଦେଖି କ'ଣ କେମିତି ଖାଇଛି। ଓ, ୟା ଦେହରେ ଏକା ବେଳକେ ପାଞ୍ଚ ଛଅଟା କଣ୍ଟା ଲାଗିଛି ନାଇଁ କି?
8ଟା ଘଣ୍ଟା ଅଛି।
ଆଠଟା?
ହଁ, ନାଇଁ, 8ଟା।
ହଁ।
6 2 8।
ଏବେ ଆଉ ଥରେ ଲଗା ହବ। ଆଉ ଜିଆ ଲଗା ହଉଛି, ତା ବାଦ ଆଉ ଅଲଗା।
ଜିଆ ଜାଣିଛନ୍ତି ନାଇଁ?
ହଁ, ଜିଆ।
ଆପଣ ନିଜ ଘର କୋଉଠି?
ମୋ ନିଜ ଘର ହେଉଛି ସାକ୍ଷୀଗୋପାଳ, ପୁରୀ। ହଁ, ସବୁଠୁ ବଡ଼ ମାଛ କେତେ ବଡ଼ ଧରିଛନ୍ତି?
14 କିଲୋ, 15 କିଲୋ।
ନା ଆମ।
ହଁ, ଏଇଠି ମୋବାଇଲ ମୁଁ ଆଣିନି, ଦେଖେଇ ଦେଇଥାନ୍ତି।
15 କେଜିର?
ହୁଁ, ଗ୍ଲାସ୍ କପ୍ ଗୋଟେ ଅଛି 14 କିଲୋ 800।
ଆମର ସବୁ ଭିଡ଼ିଓ ଅଛି।
ଭିଡ଼ିଓଟା ମୋତେ ହ୍ୱାଟ୍ସଆପ୍ରେ ପଠା। ଦେଖନ୍ତୁ, ଆଉ ଗୋଟେ ଥର ଗଲା। କେମିତି ବନିଶି ଧରିକି ଠିଆ ହେଇଛନ୍ତି, ତା ରସିଟା ଏଇଥିରେ ସଢ଼େଇରେ ମାରିଲେ ଦୂରକୁ ଯିବ। ମାରନ୍ତୁ। ଏଇ ଗଲା, ଦେଖନ୍ତୁ।
ନା, ଖାଲି ବଞ୍ଚିରେ ବି ଫୋପାଡ଼ି ପାରିବେ। ଆମେ ଫୋପାଡ଼ୁ, ଖାଡ଼ି ଉପରେ ପ୍ରେସର ପଡ଼ିବ ତ।
ଏଇଟା ଖାଲି ବନିଶିରେ ଫୋପଡ଼ା ହବ?
ହୁଁ। ଇଏ ଲଗେଇବେ।
ସେଟା ଫାଟିଗଲା ଯୋଉ କିଛି ଅସୁବିଧା ହବନି? ଏଟା ଫାଟିଗଲେ ଚାରା ଥିବ ସେଠି।
ସେଟାକୁ ଅଲରେଡି ଜାଣିବା ଦରକାର, ନହେଲେ ସେମିତି ଦିନ ସାରା ବସି ବସିକି ଆପଣ ଆକ୍ରାନ୍ତି ହେଇଯିବେ, କିଛି କରିପାରିବେ।
ଏକ୍ସପିରିଏନ୍ସ ନେଇକିରି ତାକୁ ଜାଣିବା ଦରକାର ଆଉ।
ସମସ୍ତେ ମାରିପାରିବେନି ଭାଇ ଏ ଜିନିଷ। ଏ ଯୋଉ ସ୍ପିଡ ଜିନିଷ ୟା ଭିତରେ ଦିଆଯାଉଛି, ବର୍ତ୍ତମାନ ଜିଆଙ୍କର ମାନେ 5 କି 6 ମିନିଟ୍ ଭିତରେ ସେମାନେ ସଡ଼ିଯିବେ ତା ଭିତରେ।
ଓହୋ, ଆଉ ସ୍ପିରିଟଟା ଦିଆହଉଛି।
ହୁଁ। ପକା। ମାର।
ମୁଁ ଏଯାଏଁ ଠିଆ ହେଲି, କିଛି ମାଛ ପଡ଼ିଲେନି। ମୁଁ ଭାଇ ଏଥର ଆସିଲି ଭାଇ।
ଆଜ୍ଞା, ଠିକ।
ଭାଇମାନେ ଆଗରୁ ମାଛ ଧରିଥିଲେ, ସେ ଭିଡ଼ିଓ ପକେଇଦେବି, ଆପଣମାନେ ଦେଖନ୍ତୁ।
ଭିତରେ ଜରା।
ମୋର ଅଫିସ ଯିବାର ଅଛି, ତେଣୁ ବାହାରି ଯିବା। ଝୁମକା ଆସିଲେ ମୋର ବହୁତ ପୁରୁଣା ସ୍ମୃତି ମନେ ପଡ଼େ। ଏଇଠି ଓ ମାଇ ଲଭ୍ର ସେ ସିଲି ସିଲି ଗ୍ୟାଲ ଗୀତ, ତାର କିଛି ସୁଟିଂ ହେଇଥିଲା। ଏଇ ବନ୍ଧଟା ଯେଉଁ ଆପଣ ଦେଖୁଛନ୍ତି, ଏ ବନ୍ଧଟା ସେତେବେଳେ ପୁରା ମାଟି ବନ୍ଧ ଥିଲା। ଏବେ ପିଚୁ ରୋଡ଼ ହେଇଯାଇଛି, ଏ ପାଚେରୀ ବି ହେଇଯାଇଛି। ସେତେବେଳେ କିନ୍ତୁ ପୁରା ମାଟି ରୋଡ଼ ଥିଲା ଆଉ ଏଇ ମାଟି ରୋଡ଼ ଉପରେ ସେ ଗୀତ ସୁଟିଂ ହେଇଥିଲା। ବହୁତ ଫିଲ୍ମର ଗୀତ ଏଇଠି ସୁଟ୍ ହେଇଛି, ଗୁଡ଼ାଏ ସିନ୍ ବି ଏଇଠି ସୁଟ୍ ହେଇଛି ବହୁତ ଫିଲ୍ମର। ଆଉ ଝୁମକା ଡ୍ୟାମ୍ ତ ଓଡ଼ିଆ ଫିଲ୍ମ ସୁଟିଂ ପାଇଁ ବହୁତ ଥର ୟୁଜ୍ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି 11ଟା 12। ମୋର ସୁଟିଂ ସରିଗଲା। ସେଠି ମାଛ ପାଖରେ ବି ଅଧଘଣ୍ଟେ ପରେ ସମୟ ନଷ୍ଟ ହେଲା। ଆଉ ବର୍ତ୍ତମାନ ମୁଁ ବାହାରିଲି ଅଫିସ। ତ ଯେହେତୁ ମୋର ଅଫିସରେ ଗୁଡ଼ାଏ କାମରେ ମୁଁ ବ୍ୟସ୍ତ ରହୁଛି, ସେଥିପାଇଁ ଟିକେ ଏଇଭଳିଆ ସେଡ୍ୟୁଲ୍ ହେଲେ, ଯେମିତିକି ସକାଳୁ ଆସିଲି, 2 ଘଣ୍ଟା ସୁଟିଂ କରିଦେଇ ବାହାରିଗଲି। ଆଜି ପୁଣି ଆକ୍ଚୁଆଲି ମୋର ସୁଟିଂ ଅଛି, ଇଭିନିଂରେ ଗୋଟେ ସିନ୍ ଅଛି। ତ ଇଭିନିଂରେ ମୁଁ ଆଉ ଥରେ ଆସିବି। ସେଇଟା ଏଇ ଝୁମକା ତ ନୁହଁ, ସେପଟେ ଖଣ୍ଡଗିରି ପାଖରେ ଅଛି। ତ ସେଇଟା ପୁଣି ଆସିବି ସନ୍ଧ୍ୟାବେଳେ, ଆଉ ଗୋଟେ ସିନ୍ ସୁଟ୍ କରିଦେଇ ଯିବି। ଏବେ ମୁଁ ଯାଉଛି, ଅଫିସ କାମ ସାରିଦେବି। ତ ଟିକେ ଏମିତି ଲିବର୍ଟି ମିଳିଲେ, ଏମିତିଆ ସୁଟିଂ ସେଡ୍ୟୁଲ ରହିଲେ ଟିକେ ଭଲ ଲାଗେ। ଆଉ ମାନେ ଅଫିସ କାମକୁ ଅଫିସ କାମ ହେଇଯାଏ, ତା ଛଡ଼ା ସୁଟିଂ ବି ହେଇଯାଏ, ଆଉ ବହୁତ ସାଟିସ୍ଫାଏଡ ଲାଗେ। ଆଉ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୋ ସହିତ ଜଣେ ଭାଇ ଅଛନ୍ତି। ଆମେ ରାତିରେ ସୁଟିଂ କରୁଥିଲୁ, କଳିଙ୍ଗନଗର ଡିଏଭି ପାଖରେ ଆମେ ସୁଟ୍ କରୁଥିଲୁ। ସେ ଆକ୍ଚୁଆଲି ଘରକୁ ଫେରୁଥିଲେ, ବହୁତ ସମୟ ହେଲା ସୁଟିଂ ଦେଖିଲେ ଆଉ ମୋ ସହିତ ଯେହେତୁ ଟିକେ କଥା ହେଲେ, ସେ ଘରକୁ ଫେରିନାହାନ୍ତି। ଆମର ବର୍ତ୍ତମାନ ପ୍ୟାକଅପ୍ ହେଲା। ଦେଖନ୍ତୁ, ଏଠି ଲାଇଟ୍ ଫାଇଟ୍ ଲୋଡ଼ ହେଉଛି। ଆଉ ଏଇ ପୋଲିସ ଜିପ୍ଟା ମୁଁ ୟୁଜ୍ କରୁଥିଲି ସୁଟିଂରେ ଥ୍ରୁ ଆଉଟ୍। ତ ସେ ଭାଇ ଯେହେତୁ ଅଛନ୍ତି, ମୁଁ କହିଲି ଶେଷକୁ ଟିକେ ବ୍ଲଗ୍ ସୁଟ୍ କରିବା। ଆଉ ଭାଇଙ୍କ, ଆପଣଙ୍କ ନାଁଟା କ'ଣ?
ଗୁଡ୍ ନେମ୍ ହେଲା ମୋର ଜୀବନ ଜ୍ୟୋତି ଷଡ଼ଙ୍ଗୀ।
ଅଛନ୍ତି କୋଉ କଲେଜ ତ?
Indian Institute of Management and Science.
ତ ଛତାବରରେ ଗୋଟେ IIMS college ଅଛି, ସେ ସେଇଠି ଭାଇସ୍ ପ୍ରିନ୍ସିପାଲ ଅଛନ୍ତି, ଭାଇସ୍ ପ୍ରିନ୍ସିପାଲ ଅଛନ୍ତି। ତ ଭାଇଙ୍କ ସହିତ ମିଶିକିରି ବହୁତ ବଢ଼ିଆ ଲାଗିଲା। ସେ ୟଙ୍ଗ ଡାଇନାମିକ୍ ଅଛନ୍ତି, ଏଜୁକେସନ୍ ସେକ୍ଟରରେ ଅଛନ୍ତି, ସେଇଟା ଆହୁରି ଗୋଟେ ବହୁତ ବଢ଼ିଆ କଥା। ଆଉ ତ ରାତି ବର୍ତ୍ତମାନ କେତେ ହେଲାଣି ସମୟ?
12ଟା ବାଜିଗଲାଣି।
ହଁ।
12ଟା 3।
12ଟା 5 ପାଖାପାଖି, ହଁ, 12ଟା 3 ଆଉ।
ଆଜ୍ଞା।
ତ ଏବେ ମୁଁ ଘରକୁ ଫେରିବି। ଜୀବନ ବାବୁଙ୍କୁ ଖାଲି ପଚାରିବି ଆମ ବ୍ଲଗ କେମିତି ଲାଗୁଛି।
ମୋତେ ତ ଭାଇ ଆପଣଙ୍କ ବ୍ଲଗ୍ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଆପଣଙ୍କର ସବୁ ବ୍ଲଗ୍କୁ ଫଲୋ କରୁଛି। ଆପଣଙ୍କର ସେଥିରେ ଡେଲି ଲାଇଫ୍ ଯେମିତି ଆପଣଙ୍କର ମାନେ ଚାଷ ଯାହା ଇଏ କରୁଛନ୍ତି, ଫାର୍ମିଂ, ଆଉ ତାପରେ ଆପଣଙ୍କ ଅଫିସ୍ ରିଲେଟେଡ୍ ଆପଣଙ୍କୁ ଫଲୋ କରୁଛି। ତ ସେଥିପାଇଁ ଏବେ ଯାଉଥିଲି ଯେଉଁ ଏଠି ସୁଟିଂ ଦେଖିଲି, ଆପଣଙ୍କୁ ଦେଖିଲି ତ ଅଟକିଗଲି। ମୁଁ କହିଲି ନାଇଁ, ଅଟକିବି, ଭାଇଙ୍କ ସହିତ ଟିକେ ଦେଖା ହେଇକିରି ଯିବି ଆଜ୍ଞା।
ନାଇଁ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ଜଣେ ଜଣେ ବନ୍ଧୁ ମିଶିଲେ ମୋତେ ଆଉ ଟିକେ ଇନ୍ସପିରେସନ୍ ମିଳିବ, ଆଉ ଟିକେ ବଢ଼ିଆ ବଢ଼ିଆ ବ୍ଲଗ୍ କରିବା।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ହଉ, thanks a lot. ହଁ, ଦେଖା ହବା।
ଆଜ୍ଞା।
Okay, good night. ହଁ, good night, good night. ବାହାରିବା ତ ଆଜିର ବ୍ଲଗ୍କୁ ବି ଏଇଠି ରଖିବା, ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ।